MS Dhoni, Virat Kohli ଓ ରୋହିତ ଶର୍ମା, ଏହି ତିନି କ୍ରିକେଟରଙ୍କ ଆଧୁନିକ ଯୁଗରେ ବହୁ ଫ୍ୟାନ୍ ଫଲୋଇଂ ରହିବା ସହ ଏମାନେ ସଫଳତମ କ୍ୟାପ୍ଟେନ୍ ଭାବେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତଥାପି ନେଟିଜେନ୍ସ ତାଙ୍କର ଏହି ମନପସନ୍ଦର କ୍ରିକେଟରଙ୍କ ଟ୍ୱିଟରରେ ଗୋଟ୍ ଇମୋଜି ଦେଖିବା ପରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରୋଚକ କଥା ଏହା ଯେ ଟ୍ୱିଟର ୟୁଜର ଯେତେବେଳେ ବି ବିରାଟ, ରୋହିତ କିମ୍ବା ଧୋନିଙ୍କୁ ଟ୍ୱିଟ୍ କରୁଛନ୍ତି, ତେବେ ଏହି କ୍ରିକେଟରଙ୍କ ନାମ ପୂର୍ବରୁ ଗୋଟ୍ ଚିହ୍ନ ଆସୁଛି। କ୍ରିକେଟର ବିରାଟ କୋହଲି, ରୋହିତ ଶର୍ମା ଓ MS Dhoni ନିକଟରେ ଟ୍ୱିଟରରେ ଟ୍ରେଣ୍ଡ କଲେ ଏବଂ ଏହା ପଛର କାରଣ ତିନି ଖେଳାଳିଙ୍କୁ ନେଇ ଆରମ୍ଭ ହୋଇଥିବା ଏକ ବିତର୍କ, ଯାହାର ପ୍ରସଙ୍ଗ ରହିଛି ତିନି ଖେଳାଳିଙ୍କ ମଧ୍ୟରେ କିଏ ଗୋଟ୍। ଏହି କ୍ରମରେ ଟ୍ୱିଟର ଗୋଟ୍ ସହ ଏକ ହ୍ୟାଶଟ୍ୟାଗ ବି ଟ୍ରେଣ୍ଡ କରିବାକୁ ଲାଗିଲା। ଏହି ବିତର୍କ ବଢ଼ିବା ସହ ବହୁ ଫ୍ୟାନ୍ସ ନିଜ ମନପସନ୍ଦର ଖେଳାଳିଙ୍କ ସମର୍ଥନ ପାଇଁ ଟ୍ୱିଟରରେ ଟ୍ୱିଟ୍ କରିବା ଆରମ୍ଭ କରିଦେଲେ। ଗୋଟ୍ ହ୍ୟାଶଟ୍ୟାଗ ସହ ଟ୍ୱିଟ୍ କରାଯାଇଥିବା କିଛି ଟ୍ୱିଟ୍ସ ଉପରେ ନଜର ପକାଇବା। ଧୋନିଙ୍କୁ ଟିମ୍ ଇଣ୍ଡିଆର ବେଷ୍ଟ କ୍ୟାପ୍ଟେନ୍ ଭାବେ ଖ୍ୟାତି ମିଳିଥିଲା, ଯେବେ ସେ ମେନ୍ ଇନ୍ ବ୍ଲୁକୁ ଟି20 ୱାର୍ଲଡ କପ୍ ସହ ODI world cup ଏବଂ ଚାମ୍ପିୟନ୍ସ ଟ୍ରଫି ଜିତାଇଥିଲେ। ୱିକେଟ୍ କିପର ବ୍ୟାଟର ଧୋନି, ଯିଏ ବର୍ତ୍ତମାନ ତାଙ୍କ ଆଇପିଏଲ୍ ଟିମ୍ ସିଏସ୍କେରେ ସ୍କିପର ଅଛନ୍ତି, ତାଙ୍କ ଟିମ୍କୁ ଚାରୋଟି ଆଇପିଏଲ୍ ଟାଇଟେଲ୍ ମଧ୍ୟ ଜିତାଇଛନ୍ତି। ସେହିଭଳି କୋହଲି ଓ ରୋହିତ ଦୁହେଁ ବିଶ୍ୱର ବେଷ୍ଟ ବ୍ୟାଟର ମଧ୍ୟରୁ ଅନ୍ୟତମ ଏବଂ ଭାରତୀୟ କ୍ରିକେଟ ବି ଏହି ବଡ଼ ଖେଳାଳିଙ୍କ ଦକ୍ଷତାକୁ ପ୍ରତିପାଦିତ କରୁଛି। ଯେଉଁଠି ରନ୍ ମେସିନ୍ କୋହଲିଙ୍କ ନାମରେ ବିଭିନ୍ନ ରେକର୍ଡ ରହିଛି, ସେଠି ରୋହିତ ବି ସବୁ ଫର୍ମାଟ୍ରେ ରନ୍ ସ୍କୋର କରିବା ସହ କ୍ରିକେଟରେ ତାଙ୍କ ଲଗାତାର ଉନ୍ନତ ପ୍ରଦର୍ଶନ ସହ ଦବଦବା କାୟମ ରଖିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଗଣାଯାଏ। କୋହଲି ନିଜ ଫ୍ୟାନ୍ସ ଓ ସୋସିଆଲ ମିଡିଆ ଦୁନିଆରେ ଛାଇ ଯାଇଛନ୍ତି। ତାଙ୍କ ଫ୍ୟାନ୍ସ ଟ୍ୱିଟରରେ କିଛି ନୂଆ ହ୍ୟାଶଟ୍ୟାଗ ଲଞ୍ଚ କରିଛନ୍ତି, ଯେଉଁଥିରେ ସେ ରାଫେଲ ନାଡାଲ, କ୍ରିଷ୍ଟିଆନୋ ରୋନାଲ୍ଡୋ, ଲିଓନେଲ ମେସିଙ୍କ ଭଳି ଖେଳାଳିଙ୍କ ସହ କୋହଲିଙ୍କୁ ମଧ୍ୟ ସାମିଲ କରିଛନ୍ତି। ଏହି ସୂଚୀରେ ଫ୍ୟାନ୍ସ ହ୍ୟାଶଟ୍ୟାଗ ଟ୍ରେଣ୍ଡ ଲେଖିବା ମାତ୍ରେ ତାଙ୍କ ଫେଭରେଟ୍ ଖେଳାଳିଙ୍କ ନାମ ସାମ୍ନାରେ ଗୋଟ୍ର ପ୍ରତୀକ ଦେଖିବାକୁ ମିଳେ। ଏହି ହ୍ୟାଶଟ୍ୟାଗ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ, 33 ବର୍ଷୀୟ କୋହଲି ନିଜ ଶେଷ ଶତକ 23 ନଭେମ୍ବର 2019କୁ ବାଂଲାଦେଶ ବିପକ୍ଷରେ କରିଥିଲେ। ଗତ 2 ବର୍ଷ ଧରି ସେ ଆଉ କୌଣସି ଶତକ ବନାଇ ପାରିନାହାନ୍ତି। କୋହଲିଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର କଥା କହିବା, ତେବେ ସେ ତାଙ୍କ ଡେବ୍ୟୁ 2008ରେ କଲେ, ଯେଉଁଠି ଡାହାଣହାତି ବ୍ୟାଟ୍ସମ୍ୟାନ୍ 2007ରୁ 2019 ମଧ୍ୟରେ ନିଜ ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ 70 ଶତକକୁ ଅର୍ଜନ କରିଛନ୍ତି। ଯଦି କୋହଲିଙ୍କ ଶେଷ ବର୍ଷର ପ୍ରଦର୍ଶନ ଉପରେ ଧ୍ୟାନ ଦେବା, ତେବେ ସେ ବର୍ଷ 2020ରେ 24 ପାଳିରେ 36.60ରେ ଆଭରେଜରେ 842 ରନ୍ କରିପାରିଛନ୍ତି। ଏହି ସମୟ ମଧ୍ୟରେ ଭାରତୀୟ କ୍ୟାପ୍ଟେନ୍ ସାତ ଅର୍ଦ୍ଧଶତକ କରିଛନ୍ତି। କେବଳ ଏତିକି ନୁହେଁ, ବିରାଟଙ୍କ ପାଇଁ 2021 ବି କଠିନ ସମୟ ରହିଲା। ଚଳିତ ବର୍ଷ ସେ 30 ପାଳିରେ 37.07ରେ ଆଭରେଜ ସହ 964 ରନ୍ ବନାଇବାରେ ସଫଳ ହୋଇଛନ୍ତି, ଯେଉଁଥିରେ 10 ଅର୍ଦ୍ଧଶତକ ସାମିଲ ରହିଛି। କ୍ରିକେଟ ବ୍ୟତୀତ ଅନ୍ୟ ଖେଳାଳି ଯଥା ରଜର ଫେଡରର, କ୍ରିଷ୍ଟିଆନୋ ରୋନାଲ୍ଡୋ, ଲିଓନେଲ ମେସି ଭଳି ଖେଳାଳିଙ୍କ ନାମ ସାମ୍ନାରେ ବି ଗୋଟ୍ ଇମୋଜି ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ, ଟ୍ୱିଟର ନିକଟରେ କିଛି ହ୍ୟାଶଟ୍ୟାଗ ଜାରି କରିଛି, ଯେଉଁଥିରେ ବିରାଟ କୋହଲି, ରୋନାଲ୍ଡୋ, ମେସି ସମେତ ବହୁ ଖେଳାଳି ଓ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ସାମିଲ ଅଛି। ଏବେ ଯଦି ଟ୍ୱିଟରରେ ବିରାଟ କୋହଲିଙ୍କ ନାମର ବ୍ୟବହାର କରାଯାଏ, ତେବେ ତାଙ୍କ ସାମ୍ନାରେ ଗୋଟ୍ ଇମୋଜି ଆସିବ। ଗୋଟ୍, ଯାହାର ଅର୍ଥ ହେଉଛି greatest player of all time.